ନିର୍ଦ୍ଦେଶନାମା ଏହା କେବଳ ସାଧାରଣ ଜନତାଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ନେତା ରାଜନେତାଙ୍କ ପାଇଁ ଏହା ପାଣିର ଗାର। ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିନ 2 ଘଟିକା ପରେ ସଟ୍ଡାଉନ୍ ଚାଲିଥିବା ବେଳେ ଏହା କିଭଳି ଭାବରେ ସମ୍ଭବ ହୋଇପାରିଛି? ଟିକେ ଭିଡ଼ିଓ ଉପରେ ନଜର ପକାନ୍ତୁ। ସଟ୍ଡାଉନ୍ ଚାଲିଥିବା ସନ୍ଧ୍ୟାକାଳୀନ ସମୟରେ କିଭଳି ଭାବରେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଏକାଠି ହେବାର ଦୃଶ୍ୟ।
ମୁଁ ସୁବ୍ରତ କୁମାର ନାୟକ। ମୋ ଏ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ମୋର ଝିଅଙ୍କର ମୁଁ ଅଭିଭାବକ। ମୋ ଘର ଟାଙ୍ଗି। ମୁଁ ଗତ 28 ତାରିଖ ଦିନ ବିଓ ସାର୍ଙ୍କ ଅଫିସକୁ ଆସିଥିଲି, ଆଉ ମୋ ସହିତ ବି ଆଉ କିଛି ଅଭିଭାବକ ଆସିଥିଲେ। ସାର୍ଙ୍କୁ ଆମେ ପ୍ରଶ୍ନ କଲୁ, ସାର୍, ଏବେ 3 ମାସ ହେଲା ଛୁଆଙ୍କର ଆଡମିସନ ହେଲାଣି, ପାଠ ପଢାପଢି ପୋଜିସନ କଣ? ବର୍ତ୍ତମାନ ସୁଦ୍ଧା ସବୁ ସ୍କୁଲରେ ତ ପାଠ ପଢାପଢି ହେଲାଣି, ଆପଣଙ୍କର ଅଲଗା ଆଦର୍ଶ ବିଦ୍ୟାଳୟରେ ବି ପିଲା ପାଠ ପଢୁଛନ୍ତି, ଆପଣଙ୍କର ସ୍କୁଲରେ କାହିଁକି ହେଉନି? ନା, ଆମର ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଆଉ ତେଣୁ ଏ ବର୍ଷ ଆମେ ପଢେଇ ପାରିବୁନୁ, ଆପଣ ଛୁଆଙ୍କର ଟିସି ନେଇଯାଆନ୍ତୁ। ଆମେ କହିଲୁ, ସବୁ ସ୍କୁଲରେ ପାଠ ଅଧା ହେଲାଣି, ଆଉ 2 ମାସ ପରେ ବର୍ଷ ସରିବ, ଆପଣ ଏମିତି କଣ କୋଶ୍ଚିନ୍ ମାନେ ଆମକୁ କହୁଛନ୍ତି ଯେ ଟିସି ନେଇଯାଆନ୍ତୁ ବୋଲି? ଆପଣ କଣ କିଛି ସେମିତି ଅଫିସିଆଲ ଲେଟର ଆସିଛି କି? ସେ କହିଲେ, ଆମ ପାଖରେ ଲେଟର ଆସିଛି, କିନ୍ତୁ ଆମେ ଲେଟର ଆପଣଙ୍କୁ ଦେଇପାରିବୁନି। ତେଣୁ ମୁଁ ବିଶେଷ ସୂତ୍ରରୁ ଏ ଚିଠିଟି କଲେକ୍ସନ କଲି।
ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଜୟପୁରର କଂଗ୍ରେସ ଭବନଠାରେ ଭାରତର 13ତମ ରାଷ୍ଟ୍ରପତି ଭାରତରତ୍ନ ମହାମହିମ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତରେ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ କଂଗ୍ରେସର ଏକ ଶୋକ ସଭାର ଆୟୋଜନ କରିଥିଲେ। କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ପରିପ୍ରେକ୍ଷୀରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୟପୁର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାକୁ ଡିଜିପି ଅଭୟ ଅକ୍ଟୋବର 29ରେ ଆସିବା ପରଠାରୁ ମାଲକାନଗିରି ଜିଲ୍ଲାର ସମସ୍ତ ପୋଲିସ ଗଞ୍ଜେଇ ମାଫିଆଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗତକାଲି ରାତିରେ କାଲିମେଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚିନ୍ତଲୱାଡ଼ା ପଞ୍ଚାୟତର ଇଟିଲି ଛକ ନିକଟରେ ଏକ କାର ଏବଂ ବାଇକ୍ରେ ଗଞ୍ଜେଇ ଲୋଡିଂ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲେ। ଏଥିରେ ସମ୍ପୃକ୍ତି 7 ଜଣଙ୍କ ମଧ୍ୟରୁ ଜଣେ କାଲିମେଳା ଅଞ୍ଚଳର MV 23 ଗ୍ରାମର ହେମାନନ୍ଦ ସର୍ଦ୍ଦାର ଖସି ପଳାଇବାରେ ସକ୍ଷମ ହୋଇଥିଲେ ଏବଂ ଅନ୍ୟ 6 ଜଣଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ରର ହୋଇଥିବା ସ୍ଥଳେ ଅନ୍ୟ 4 ଜଣ କାଲିମେଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କୁ ପୋଲିସ କାବୁ କରିବା ସହ 257 କେଜି ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 16 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏମାନଙ୍କୁ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ଶିକାରୀ କୁକୁର ପ୍ରବେଶ କରି ସଂଘବଦ୍ଧ ହୋଇ ନିରୀହ ହରିଣଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିବା ସହ ମାରି ଖାଇଥିବାର ଜଣାପଡ଼ିଛି। ଏ କିଛିଦିନ ହେଲା ଅନେକ ହରିଣ କୁକୁର ଆକ୍ରମଣରେ ମୃତ୍ୟୁବରଣ କରିବା ସହ ଆହତ ମଧ୍ୟ ହୋଇଛନ୍ତି। ଆଜି ସକାଳ ସମୟରେ ଶିକାରୀ କୁକୁର ହାବୁଡ଼ରେ ପଡ଼ି ଗୋଟିଏ ହରିଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋଟିଏ ବଡ଼ ହରିଣ ବିଲାବନ୍ଧ ଗାଁ ଭିତରକୁ ଦୌଡ଼ିଯାଇ କୂଅରେ ଗଳି ପଡ଼ିଥିଲା। ସ୍ଥାନୀୟ ଲୋକମାନେ କୂଅରୁ ସାବଧାନତାର ସହ ହରିଣଟିକୁ ଉଦ୍ଧାର କରିବା ସହ ବନ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ଥାନୀୟ ବରାଙ୍ଗା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଜଙ୍ଗଲ ମଧ୍ୟରେ ଶିକାରୀ କୁକୁରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବାରୁ ହରିଣ ବଂଶ ଅସୁରକ୍ଷିତ ହେବା ପରିଲକ୍ଷିତ ହେଉଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଥାନା କରାତଳି ଓ କାଳଷଣ୍ଢପୁର ଏରାଗୋଲା ବସାର କିଛି ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ଗଣ୍ଡପଲ୍ଲୀ ଏରାଗୋଲା ବସାରେ ପଶି ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଆସିକା ପୋଲିସ।
ଏନେଇ ଆସିକା ଥାନା କେସ୍ ନମ୍ବର 369/20ରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ 12 ଜଣ ଗିରଫ ହୋଇଥିଲେ। ଏଥିରେ ଫେରାର ଥିବା ଏହି 5 ଜଣଙ୍କୁ ଆସିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ଏ ବାଲୁ, ଡି ରାଜୁ, ଏ ଶ୍ରୀନୁ, ଡି ନରେଶ ଓ ଏ ଶିବା ବୋଲି ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। Bureau report, Swastik news.